Welcome to Gyanbhumi Odisha. ପିଲାମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ଏଇଟା ହେଉଛି ପାର୍ଟ 2। ଯଦି ପାର୍ଟ 1 ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ +2 ସବୁ ଟପିକ୍ର ହେଲା। ଦେଖ, ଆଜି ଆମେ ଦେଖିବା ଇବନ ବତୁତା। ଆମେ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଆଲବେରୁଣୀ ବାବଦରେ। ଏବେ ଆମେ ଦେଖିବା ଇବନ ବତୁତା ହେଲା। ଇବନ ବତୁତା କିଏ ଥିଲେ, କେଉଁଠୁ ଆସିଥିଲେ, କ'ଣ କ'ଣ ଲେଖିଛନ୍ତି, ତାହା ଆମକୁ ନିହାତି ଜାଣିବା ଆବଶ୍ୟକ। କାରଣ ଆମ ଏକ୍ଜାମ୍ରେ ଆସିପାରେ, 1 ମାର୍କ, 2 ମାର୍କ ବା ଆମର ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ହେଲେ ଦେଖ, ଇବନ ବତୁତା କେବେ ଆସିଥିଲେ? ଚତୁର୍ଦ୍ଦଶ ଶତାବ୍ଦୀରେ, ମାନେ 1300ରୁ 1400 ମସିହା ଭିତରେ ଆସିଥିଲେ। କିଏ? ଇବନ ବତୁତା ହେଲା। 1300ରୁ 1400 ମସିହା ଭିତରେ ଆସିଥିଲେ ଇବନ ବତୁତା। କେଉଁଠୁ ଆସିଥିଲେ ନା ଆଫ୍ରିକା ମହାଦେଶର ମରକ୍କୋରୁ ଆସିଥିଲେ। ଆପଣ ଦେଖିଥିବେ, ଏବେ ଆଫ୍ରିକା ମହାଦେଶ ମଧ୍ୟ ଅଛି ଏବଂ ତା'ର ଉପରେ ଦେଖିଥିବେ ମରକ୍କୋ ଦେଶ ମଧ୍ୟ ଅଛି ହେଲା। ତ ସେ କେଉଁଠୁ ଆସୁଥିଲେ? ଆଫ୍ରିକା ମହାଦେଶର ମରକ୍କୋ ଠାରୁ ଆସିଥିଲେ। ସେ ସ୍ଥଳପଥ ମଧ୍ୟରେ ମଧ୍ୟ ଏସିଆ ଦେଇକି 1333ରେ ସିନ୍ଧୁ ପ୍ରଦେଶରେ ପହଞ୍ଚିଥିଲେ। କେବେ? 1333ରେ ହେଲା। ସେ ଯେତେବେଳେ ଆସିଥିଲେ ନା, ଭାରତର ସୁଲତାନ ସେତେବେଳେ କିଏ ଥିଲେ? ଏଇଟା ଚାଲିଥିଲା ଦିଲ୍ଲୀ ସୁଲତାନ। ଦିଲ୍ଲୀ ସୁଲତାନର ପିରିୟଡ଼ ସେତେବେଳେ ଚାଲିଥିଲା ହେଲା। ତ ଭାରତର ସୁଲତାନ କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ ଥିଲେ ହେଲା। ତୁଗଲକ ଡାଇନେଷ୍ଟି ସେତେବେଳେ ଶାସନ କରୁଥିଲା ଯେତେବେଳେ ଇବନ ବତୁତା ଭାରତକୁ ଆସିଥିଲେ ହେଲା। ସେ ମହମ୍ମଦ ବିନ୍ ତୁଗଲକ କ'ଣ ଥିଲେ? ସେ କଳା ସାହିତ୍ୟର ପୃଷ୍ଠପୋଷକ ଥିଲେ। ସେ କଳା ସାହିତ୍ୟକୁ ବେଶୀ ଭଲ ପାଉଥିଲେ। ଏମିତି ଜିନିଷ ସେ ନିଜ ଦରବାରରେ ସେ ଶୁଣୁଥିଲେ ଲୋକମାନଙ୍କ ଠାରୁ, କଳା ସାହିତ୍ୟ ପ୍ରତି ଯେଉଁମାନେ ଭଲ ପାଉଥିଲେ ହେଲା। ସେ ଏହା ଭାବରେ ଖ୍ୟାତ ଥିଲେ ହେଲା। କଳା ସାହିତ୍ୟ କ୍ଷେତ୍ରରେ ସେ ଖ୍ୟାତ ଥିଲେ। କିଏ? ମହମ୍ମଦ ବିନ୍ ତୁଗଲକ ହେଲା। ସେଥିରେ ଆକୃଷ୍ଟ ହୋଇକି ସେ ଦିଲ୍ଲୀ ଯାତ୍ରା କରିବା ପାଇଁ ମନସ୍ଥ କଲେ। କିଏ? ଇବନ ବତୁତା। ଯେଉଁ ଆଫ୍ରିକା ମହାଦେଶରୁ ଭାରତକୁ ଆସିଲେ, ସେ କେଉଁଠୁ ଗଲେ? ଦିଲ୍ଲୀକୁ ଗଲେ। କ'ଣ ପାଇଁ ନା ସେ ବି ମଧ୍ୟ ଭଲ ପାଉଥିଲେ ସାହିତ୍ୟକୁ, କଳାକୁ। ତ ସେ ରାଜା ମଧ୍ୟ ସାହିତ୍ୟ କଳାକୁ ଭଲ ପାଉଛନ୍ତି, ତ ମୋତେ ନିହାତି ଯିବାକୁ ପଡ଼ିବ ବୋଲି ଭାବି ସେ ନିଜେ ମଧ୍ୟ ଯାଇଥିଲେ। କେଉଁଠିକୁ? ଦିଲ୍ଲୀକୁ ହେଲା। ଇବନ ବତୁତା ସେଠାରେ ଗଲେ। ରାଜା କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ଦେଖିଲେ ଇବନ ବତୁତାଙ୍କୁ ଏବଂ ତାଙ୍କୁ କ'ଣ କଲେ? ଦିଲ୍ଲୀର ବିଚାରକ ଭାବରେ ଗୋଟେ ପଦ ଦେଇଦେଲେ। କାରଣ ଇବନ ବତୁତାଙ୍କ ପାଖରେ ବହୁତ ପାୱାର ଥିଲା, ଶକ୍ତି ଥିଲା, ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ଏବଂ ସବୁ ଜିନିଷ ସେ ଜାଣିପାରୁଥିଲେ, ବହୁତ ଜ୍ଞାନୀ ଥିଲେ ହେଲା। ସେଥିପାଇଁ ସେ ଦିଲ୍ଲୀର କାଜୀ ପଦରେ ସେମାନଙ୍କୁ ନିଯୁକ୍ତ କରିଦେଲେ ହେଲା। ତାପରେ ଦେଖିବା, 1342 ଖ୍ରୀଷ୍ଟାବ୍ଦରେ ତାଙ୍କୁ ସୁଲତାନଙ୍କ ଦୂତ ରୂପେ ଚୀନ ଦେଶର ମୋଙ୍ଗଲ ଶାସକଙ୍କ ଦରବାରକୁ ପ୍ରେରଣ କରାଯାଇଥିଲା ହେଲା। 1342ରେ ତାଙ୍କୁ ଗୋଟେ ସୁଲତାନଙ୍କ ଦୂତ ଭାବରେ ସେ କେଉଁଠୁ ଗଲେ? ଚୀନ ଦେଶର ମୋଙ୍ଗଲ ଶାସକଙ୍କ ଦରବାରକୁ ସେ ଯାଇଥିଲେ ହେଲା। ଭାରତ ସାରା ସେ ମଧ୍ୟ ବୁଲିଥିଲେ। ସେ ସଂସ୍କୃତ, ବିଶ୍ୱାସ, ମୂଲ୍ୟବୋଧ ଓ ଜନମାନବ ବିଷୟରେ ଲେଖିଛନ୍ତି ହେଲା। କ'ଣ କ'ଣ ଲେଖିଛନ୍ତି? ତାଙ୍କର ଗୋଟେ ପୁସ୍ତକ ଥିଲା। ତାଙ୍କର ପୁସ୍ତକର ନାମ ଏକ୍ଜାମରେ ଆସିପାରେ, 1 ମାର୍କ କ୍ୱେଶ୍ଚନ୍। ତାଙ୍କ ପୁସ୍ତକର ନାମ ହେଉଛି ରିହଲା ହେଲା। ରିହଲା ତାଙ୍କର ହେଉଛି ପୁସ୍ତକର ନାମ। କିଏ ଲେଖିଥିଲେ? ଇବନ କୁଜଇ ବୋଲିକରି ଗୋଟେ ଲୋକ ତାଙ୍କୁ ଲେଖିଥିଲେ ହେଲା। ଏଇଟା ଧ୍ୟାନ ଦେବ ହେଲା। ଦେନ୍ ଦେଖିବା କ'ଣ କ'ଣ ସେ ଲେଖିଥିଲେ। ସେ ଭାରତରେ ବିଭିନ୍ନ ସ୍ଥାନ ବୁଲିଥିଲେ, କାରଣ ଆଫ୍ରିକା ମହାଦେଶରୁ ଆସିଛନ୍ତି ତ ଭାରତରେ ବିଭିନ୍ନ ଜିନିଷ ସେ ଦେଖିଥିଲେ ଏବଂ ତୁଳନା କରିଥିଲେ ନିଜ ଦେଶ ସହିତ। ମାନେ ସେ ଭାରତରେ ପ୍ରଥମେ ଦେଖିଥିଲେ ନଡ଼ିଆ ଗଛ। ନଡ଼ିଆ ଗଛକୁ ସେ ଦେଖିଥିଲେ ଏବଂ କ'ଣ ବୋଲି ଭାବିଥିଲେ? ଏଇଟା ଗୋଟେ ତାଲ ଗଛ ପରି ଦେଖାଯାଉଛି। ନଡ଼ିଆ ଗଛରେ କଠିନ ଆବରଣ ଯୁକ୍ତ ନଡ଼ିଆ ଫଳେ, ଯାହା ମଣିଷ ମୁଣ୍ଡ ପରି ଦେଖାଯାଏ। ଦୁଇ ଆଖି ଥିବା ଗୋଟିଏ ମୁହଁ ପରି ଦେଖାଯାଏ ଏବଂ କଞ୍ଚା ଥିବା ସମୟରେ ତା ମଧ୍ୟରୁ ମସ୍ତିଷ୍କ ପରି ପଦାର୍ଥ ମଧ୍ୟ ବାହାରେ ହେଲା। ବାଳଗୁଚ୍ଛ ପରି ଦେଖାଯାଉଥିବା ଏହି ତନ୍ତୁରୁ ଭାରତୀୟମାନେ ଶକ୍ତ ଦଉଡ଼ି ତିଆରି କରି ନୌକା ଓ ଜାହାଜକୁ ବାନ୍ଧିବାରେ ବ୍ୟବହାର କରନ୍ତି। ତ ନଡ଼ିଆ ବାବଦରେ ସେ ଦେଖିକି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଏହାକୁ ଭାରତୀୟ ଲୋକମାନେ କ'ଣ କ'ଣ କରନ୍ତି, କେଉଁଥିରେ ବ୍ୟବହାର କରନ୍ତି, ସେ ସେଇଟା ମଧ୍ୟ କହିଛନ୍ତି ହେଲା। ଦେନ୍ ଦେଖିବା ପାନ। ଦେଖ, ପାନ ଗଛ ମଧ୍ୟ ସେ ଦେଖିଛନ୍ତି। ପାନକୁ କ'ଣ ଚାଷ କରାଯାଏ ବୋଲି ସେ ଭାବିଲେ ହେଲା। ଅଙ୍ଗୁର ଲତାରେ ଅଙ୍ଗୁର ଫଳେ, କିନ୍ତୁ ପାନ ଲତା କେବଳ ପତ୍ର ସଂଗ୍ରହ ପାଇଁ ଉଦ୍ଦିଷ୍ଟ। ତ ସେ ପାନ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହାର PDFକୁ ବା ଏହାର ନୋଟ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଯାଇକି ଜଏନ୍ ହୁଅନ୍ତୁ। ସେଠାରେ ସବୁ ଆପଣମାନେ ପାଇଯିବେ ହେଲା। ଆଉ ନୋଟ୍କୁ ଲେଖି ପକାଇବେ ଆଉ ପଢ଼ିଦେବେ ଭଲସେ ହେଲା, ମନେ ରହିଯିବ ହେଲା। ତାପରେ କହିଛନ୍ତି, ସହରମାନଙ୍କର ବର୍ଣ୍ଣନା ମଧ୍ୟ ସେ କରିଛନ୍ତି। ଦିଲ୍ଲୀକୁ ବିଶାଳ ତଥା ସର୍ବବୃହତ୍ ସହର, ଜନଗହଳିପୂର୍ଣ୍ଣ ସହର ଭାବେ ସେ ବର୍ଣ୍ଣନା କରିଛନ୍ତି। କାହାକୁ? ଦିଲ୍ଲୀକୁ ହେଲା। କାହାକୁ? ଦିଲ୍ଲୀକୁ।
ଦୌଲତାବାଦକୁ ଦିଲ୍ଲୀର ସମକକ୍ଷ ଏବଂ ଆୟତନରେ ଦିଲ୍ଲୀର ସହର ପ୍ରତିଯୋଗୀ ବର୍ଣ୍ଣନା କରିଛନ୍ତି। ତ ସେ ଦିଲ୍ଲୀକୁ ମଧ୍ୟ ସହରମାନଙ୍କର ବର୍ଣ୍ଣନାରେ ଦିଲ୍ଲୀକୁ ସେ ମୁଖ୍ୟତଃ ବର୍ଣ୍ଣନା କରିଛନ୍ତି, ଦୌଲତାବାଦକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ହେଲା, ଏଇଟା ଭଲସେ ଟିକେ ପଢ଼ିଦେବେ ଯାହା ଯାହା ମୁଁ ଲେଖିଛି ଏଠାରେ। ହେଲା, ତାପରେ ଦେଖିବା କ'ଣ କହିଛନ୍ତି। ବଜାର ବାବଦରେ ସେ ଟିକେ କହିଛନ୍ତି। ଅର୍ଥନୈତିକ ଆଦାନ ପ୍ରଦାନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ, ଗୀତ, ସଙ୍ଗୀତ ପରିବେଷଣ, ମନ୍ଦିର, ମସଜିଦ୍ ଆଜି ସବୁ କେଉଁଠାରେ ଅଛି? ବଜାରରେ ଅଛି। ବଜାରରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏମିତି ଜିନିଷ ମାନେ ସେ ଦେଖିଛନ୍ତି ଏବଂ ଲେଖିଛନ୍ତି ତାଙ୍କ ପୁସ୍ତକ ରିହଲାରେ। ହେଲା, ତାପରେ ସେ ଲେଖିଛନ୍ତି ଚାଷ ଜମି ବାବଦରେ। ଚାଷ ଜମି କିପରି ଥିଲା? ବହୁତ ଉର୍ବର ଥିଲା। ଚାଷୀମାନେ ଦୁଇ ଫସଲ ଅମଳ କରୁଥିଲେ, ଦୁଇଟା ଫସଲ। ଭାରତୀୟ କୃଷିକୁ ବହୁତ ଉତ୍ପାଦନକ୍ଷମ ବୋଲି ସେ ପ୍ରଶଂସା କରିଛନ୍ତି। ତ ବହୁତ ସାରା ଜିନିଷ ସେ ଲେଖିଛନ୍ତି। ହେଲା, ଏଇଟା ଥିଲା ଚାଷ ଜମି। ତାପରେ ବ୍ୟବସାୟ ବାଣିଜ୍ୟ କିପରି ଥିଲା ଭାରତରେ? ସ୍ଥଳପଥ ଥିଲା ସୁଗମ। ଭାରତରେ ଯେଉଁ ସ୍ଥଳପଥ ଥିଲା, ସେଇଟା ବହୁତ ବଢ଼ିଆ ଥିଲା। ଭାରତୀୟ ସାମଗ୍ରୀ ଯେଉଁଟା ବି ଅଛି ପ୍ରସ୍ତୁତକାରୀଙ୍କ ଚାହିଦା ପଶ୍ଚିମ, ଦକ୍ଷିଣ ପୂର୍ବ ଏସିଆରେ। ଭାରତର ସୂତା ବସ୍ତ୍ର, ରେଶମ, ସୂକ୍ଷ୍ମ କାର୍ପାସ ବସ୍ତ୍ର, ସୁନା, ରୂପା, ଜରି ଦ୍ୱାରା ବୁଣା ଲୁଗା ପ୍ରସ୍ତୁତ କରି ବଣିକମାନେ ଖୁବ୍ ଧନ ସମ୍ପତ୍ତି ଅର୍ଜନ କରିପାରୁଥିଲେ ବୋଲି ଏହା ମଧ୍ୟ ସେ ଲେଖିଛନ୍ତି ତାଙ୍କର ପୁସ୍ତକରେ। ଗମନାଗମନ ବ୍ୟବସ୍ଥା ବି ଲେଖିଛନ୍ତି କି ସିନ୍ଧୁ ପ୍ରଦେଶରୁ ଦିଲ୍ଲୀ ପହଞ୍ଚିବାକୁ 30 ଦିନ ଲାଗୁଥିଲା। ସେତେବେଳେ ଗମନାଗମନ ଏତେ ଉନ୍ନତ ନଥିଲା, ଏତେ ଡେଭଲପ୍ ନଥିଲା। ତ ସେ ତାହା ଲେଖିଛନ୍ତି। ହେଲା, ତାପରେ ଦେଖ ଡାକ ବ୍ୟବସ୍ଥା। ହେଲା, ଡାକ ବ୍ୟବସ୍ଥା କିପରି ଥିଲା? ବହୁତ ଭଲ ଥିଲା। ଭାରତରେ ସୁଲତାନକୁ 5 ଦିନରେ ଚିଠି ମିଳିଯାଉଥିଲା। ଭାରତରେ ଯେଉଁ ସୁଲତାନ ଥିଲେ, ତାକୁ 5 ଦିନ ଲାଗୁଥିଲା ଚିଠି ଆସିବା ପାଇଁ। କିନ୍ତୁ ଏବେ ହ୍ୱାଟ୍ସଅପ୍ ଅଛି, ଟେଲିଗ୍ରାମ ଅଛି, ଫେସବୁକ୍ ଅଛି, ଆରାମସେ ଟାଇପ୍ କରୁ କରୁ ମେସେଜ୍ ପଳେଇ ଯାଉଛି। ତ ସେତେବେଳେ 5 ଦିନ ଲାଗୁଥିଲା ଚିଠି ଆସିବା ପାଇଁ। ବେପାରୀମାନଙ୍କ ପାଇଁ ଉଲୁଘ, ଦାଉଆ ଡାକ ବ୍ୟବସ୍ଥା ମଧ୍ୟ ଥିଲା। ହେଲା, ଉଲୁଘ ବ୍ୟବସ୍ଥାରେ ଘୋଡ଼ା ପିଠିରେ, ଦାୱା ବ୍ୟବସ୍ଥାରେ ଡାକ ବାହକ ମଣିଷ ଦୌଡ଼ି ଦୌଡ଼ି ପ୍ରତି 4 ମାଇଲରେ ଗୋଟିଏ ଘୋଡ଼ା ଧରିକି ସେ ଯାଉଥିଲେ ଏବଂ ସେ ଚିଠି ଆଦାନ ପ୍ରଦାନ ସବୁ କରୁଥିଲେ। ହେଲା, ବେପାରୀଙ୍କ ସୁବିଧା କିପରି ଥିଲା? ସୁରକ୍ଷା ପାଇଁ ରାସ୍ତାରେ ସ୍ଥାନେ ସ୍ଥାନେ ଧର୍ମଶାଳା, ଅତିଥି ଆଶ୍ରୟ, ଏମିତି ସବୁ ବ୍ୟବସ୍ଥା ଗୁଡ଼ାକ ମଧ୍ୟ ଥିଲା। ହେଲା, ଏମିତି ବ୍ୟବସ୍ଥା ଥିଲା। ଦାସ ଦାସୀ କିପରି ଥିଲେ ତାପରେ ଦେଖିବା। ହେଲା, ଦାସ ଦାସୀ କିପରି ଥିଲେ ନା ଦାସୀମାନେ ସଙ୍ଗୀତ, ନୃତ୍ୟ ପରିବେଷଣ କରୁଥିଲେ। ପାଳିଙ୍କି ଦୋଳା ବହିବା ପାଇଁ ଦାସମାନେ କାର୍ଯ୍ୟ କରୁଥିଲେ। ଦାସୀମାନେ କ'ଣ କରୁଥିଲେ? ସଙ୍ଗୀତ କରନ୍ତି, ନୃତ୍ୟ କରନ୍ତି। ପାଳିଙ୍କି ଦୋଳା ବହିବା ପାଇଁ ସେମାନେ ଦାସ ଦାସୀ ମଧ୍ୟ କାର୍ଯ୍ୟ କରୁଥିଲେ। ଦାସମାନେ ମୁଖ୍ୟତଃ ସବୁ ଯେଉଁ ବୋହିକି ନିଅନ୍ତି ନା ରାଣୀଙ୍କୁ, ତ ସେଇଟା ବି ମଧ୍ୟ କାର୍ଯ୍ୟ ହେଉଥିଲା ସେତେବେଳେ। ତ ଏହା ଯେଉଁ ଆମେ ଦେଖିଲେ, ଏଇଟା ସବୁ ହେଉଛି ଇବନ ବତୁତାଙ୍କର। ତାପରେ ଆମେ ଦେଖିବା ଫ୍ରାଙ୍କୋଏସ୍ ବର୍ନିୟରଙ୍କର। ଫ୍ରାଙ୍କୋଏସ୍ ବର୍ନିୟର ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ଫ୍ରାନ୍ସରୁ ଆସିଥିଲେ। ପିଲାମାନେ ଦେଖିଥିବ ଏବେ ଫ୍ରାନ୍ସ, ୟୁରୋପ ମହାଦେଶ ଆପଣ ଯଦି ଦେଖିଛନ୍ତି, ସେଠାରେ ଫ୍ରାନ୍ସ ଅଛି। ଆଚ୍ଛା ଦେଖ, ଫ୍ରାଙ୍କୋଏସ୍ ବର୍ନିୟର ଫ୍ରାନ୍ସ ଦେଶର ଜଣେ ଡାକ୍ତର ଥିଲେ। ଏଇଟା କ'ଣ ଥିଲେ? ଡାକ୍ତର ଥିଲେ। ଏଇଟା ମୁଖ୍ୟତଃ ଆପଣ ଧ୍ୟାନ ଦେବେ। ସେମାନେ ସବୁ ଦାର୍ଶନିକ ଥିଲେ କିମ୍ବା ସେମାନେ ସବୁ ଲେଖୁଥିଲେ, କିନ୍ତୁ ଫ୍ରାଙ୍କୋଏସ୍ ବର୍ନିୟର କ'ଣ ଥିଲେ? ଐତିହାସିକ ବି ଥିଲେ, ଡାକ୍ତର ମେନଲି ଥିଲେ, ଦାର୍ଶନିକ ମଧ୍ୟ ଥିଲେ। ହେଲା, ତ ପଛେ ସେ ଯାଇଛନ୍ତି ଯେତେବେଳେ ଆମର ଗୋଟେ ସୁଲତାନ ଅଛନ୍ତି, ମୁଁ କହିବି ଧୀରେ ଧୀରେ ଆସୁଛି। ହେଲା, ଦେଖ, ସେ 1659 ଖ୍ରୀଷ୍ଟାବ୍ଦରେ ଭାରତରେ ପଦାର୍ପଣ କରିଥିଲେ। କେତେ ମସିହାରେ? 1657 ଖ୍ରୀଷ୍ଟାବ୍ଦରେ, ସରି, 1656 ଖ୍ରୀଷ୍ଟାବ୍ଦରେ ଭାରତରେ ପଦାର୍ପଣ କରିଥିଲେ। ମୋଗଲ ରାଜକୁମାର ଦାରା ସୁଖଙ୍କ ଡାକ୍ତର ହେଇଥିଲେ। ମୋଗଲ ରାଜକୁମାର କିଏ ଥିଲେ? ଦାରା ସୁଖ। କିଏ ଥିଲେ? ମୋଗଲ ରାଜକୁମାର ଦାରା ସୁଖ ସେତେବେଳେ ଥିଲେ। ତାଙ୍କର ଡାକ୍ତର ଭାବରେ ଏଇ ବର୍ନିୟର କାମ କରିଥିଲେ। ଭ୍ରମଣ ବୃତ୍ତାନ୍ତ 1670 ମସିହାରେ ପ୍ରଥମେ ଫ୍ରାନ୍ସରେ ପ୍ରକାଶିତ ହେଲା। ଏ ଯେଉଁ ଭାରତରେ ସେ ଲେଖିକି ପ୍ରଥମେ ଫ୍ରାନ୍ସରେ ପ୍ରକାଶିତ ହେଲା, ଦେନ୍ ଭାରତକୁ ମଧ୍ୟ ଆସିଲା। ହେଲା, ଭାରତର ସମାଜ, ଶାସନ ବ୍ୟବସ୍ଥାର ବର୍ଣ୍ଣନା ଦେଖିବାକୁ ମିଳେ ତାଙ୍କର କୃତି ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାର। ହେଲା, ଦେଖ, ତାଙ୍କର ପୁସ୍ତକ କ'ଣ? ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାରରେ ସେ ଭାରତର ପ୍ରଗତି ୟୁରୋପୀୟ ପ୍ରଗତି ତୁଳନାରେ ନିରୁତ୍ସାହଜନକ ବୋଲି ଚିତ୍ରଣ କରିଛନ୍ତି। ମାନେ ଦେଖ, ତାଙ୍କର ଗୋଟେ ପୁସ୍ତକ ଅଛି ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାର। ପୁସ୍ତକ କ'ଣ? Travels in Mughal Empire. ସେଥିରେ ସେ କ'ଣ ଲେଖିଛନ୍ତି? ଭାରତର ପ୍ରଗତି, ଭାରତର ଡେଭଲପମେଣ୍ଟ ଏତେ ନାହିଁ ଯେପରି ଡେଭଲପମେଣ୍ଟ ୟୁରୋପୀୟମାନେ କରୁଛନ୍ତି। ଏହା ସେ ଲେଖିଛନ୍ତି ମୁଖ୍ୟତଃ। ହେଲା, ଦେଖ, ସେ କ'ଣ କ'ଣ ଲେଖିଥିଲେ ତାଙ୍କର ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାରରେ? ସେ କ'ଣ କ'ଣ ଲେଖିଥିଲେ? ମୁଖ୍ୟତଃ କ'ଣ ଲେଖିଥିଲେ? ପ୍ରଥମେ ହେଉଛି ତ୍ରୁଟିପୂର୍ଣ୍ଣ ଜମି ବ୍ୟବସ୍ଥା। ଭାରତରେ ଜମିର ମାଲିକ କିଏ ଅଟନ୍ତି? ମୋଗଲ ସମ୍ରାଟ ଅଟନ୍ତି।
ଏବଂ ସେ ସମ୍ଭ୍ରାନ୍ତମାନଙ୍କୁ ଜମି ବାଣ୍ଟି ଦେଇଛନ୍ତି। ଚାଷୀ ଶୋଷଣର ଶିକାର ହେଉଛନ୍ତି। ଚାଷୀ ଜମିରେ ଉନ୍ନତ ଚାଷ କରିବାର ଇଚ୍ଛା ମଧ୍ୟ କରୁନାହାନ୍ତି। ଏହା ମଧ୍ୟ ସେ ଲେଖିଛନ୍ତି ନିଜର ପୁସ୍ତକ ଟ୍ରାଭେଲ୍ସ ଇନ୍ ମୁଗଲ ଏମ୍ପାୟାରରେ। ହେଲା। ଦେନ୍ ସାମ୍ରାଜ୍ୟରେ ରାଜ୍ୟ ଅଛି। ଦେଖ, ସାମ୍ରାଜ୍ୟରେ ରାଜ୍ୟ ମାନେ କ'ଣ? ଭିଖାରୀ ବର୍ବରମାନଙ୍କ ରାଜା। ମୋଗଲ ସାମ୍ରାଜ୍ୟର ରାଜା କିପରି? ଭିଖାରୀ ଓ ବର୍ବରମାନଙ୍କର ରାଜା। ନଗରମାନ ଧ୍ୱଂସ ପ୍ରାୟ ଏବଂ ପବନ ଦ୍ୱଗିତ ଜମିରେ ବୁଦା ମାଟି ବନଭୂମି ପାଲଟିଛି। ମାରାତ୍ମକ ସନ୍ତସନ୍ତିଆ ଅଛି। ଏକମାତ୍ର କାରଣ ସମ୍ରାଟଙ୍କ ରାଜ୍ୟର ଜମି ଉପରେ ଏକଚାଟିଆ ମାଲିକାନା। ମାନେ ଏକଚାଟିଆ ମାଲିକାନା ଅଛି ନିଜ ଜମିକୁ। ବେଶୀ ବେଶୀ ଜମି କାହା ପାଖରେ ଅଛି? ରାଜା ପାଖରେ ଅଛି, କୃଷକ ପାଖରେ ନାହିଁ। ତ ତ୍ରୁଟିପୂର୍ଣ୍ଣ ଜମି ବ୍ୟବସ୍ଥା ମଧ୍ୟ ଅଛି, ସାମ୍ରାଜ୍ୟରେ ରାଜ୍ୟ ମଧ୍ୟ ଅଛି। ତ ଏହା ସେ ବର୍ଣ୍ଣନା କରିଛନ୍ତି। ହେଲା। ବାଣିଜ୍ୟ କାରବାର କିପରି ଅଛି? ବାଣିଜ୍ୟ କାରବାର କିପରି ଅଛି? ଦେଖ, ଭାରତର ସମୃଦ୍ଧ ବଣିକ ଗୋଷ୍ଠୀ ଦୂର ଦେଶ ସହିତ ବାଣିଜ୍ୟ କାରବାର ନିୟୋଜିତ ଥିଲେ। ଭାରତର ସାମଗ୍ରୀ ବଦଳରେ ସେମାନେ ସୁନା ରୂପା ଆଣୁଥିଲେ। ହେଲା। ଭାରତର ସାମଗ୍ରୀ ବଦଳରେ ସୁନା ରୂପା ଆଣୁଥିଲେ ବଣିକ ଗୋଷ୍ଠୀମାନେ, ବାଣିକ ଗୋଷ୍ଠୀମାନେ। ହେଲା। ମୋଗଲ ସାମ୍ରାଜ୍ୟର କାରଖାନା। ଦେଖ, କାରଖାନାରେ କାରିଗରମାନେ ନିଯୁକ୍ତ ଥିଲେ। କାରଖାନାରେ ମୋଗଲ ରାଜାମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର କାରିଗରମାନେ ନିଯୁକ୍ତ କରୁଥିଲେ। ସ୍ୱର୍ଣ୍ଣକାର, ରଙ୍ଗଶିଳ୍ପୀ, ଦରଜି, ମୋଚି, ଲେଜର ଯନ୍ତ୍ର ଚଳାଇବା କାରିଗର, କାଠ କାରିଗର ହଉ, ପଶମ, କାର୍ପାସ, ଜରି କାମ, ଏମିତି ସବୁ କାରିଗରମାନେ ତ ଥିବେ ନା। ଯେହେତୁ ଗୋଟେ ସାମ୍ରାଜ୍ୟ ଥିଲା ସେଇଟା, ଯେହେତୁ ସେଠାରେ ବହୁତ ସାରା ରାଜା ରହୁଥିଲେ, ବହୁତ ସାରା ପ୍ରଜା ରହୁଥିଲେ, ତ ତାଙ୍କର ଦେଖଭାଲ କରିବା ପାଇଁ ମଧ୍ୟ ରାଜା ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରୁଥିଲେ, କଏନ୍ସ ତିଆରି ହେଉଥିଲା, ବିଭିନ୍ନ ପ୍ରକାର ଇନସ୍କ୍ରିପସନ୍ ଆମକୁ ଜଣାପଡ଼େ। ହେଲା। ଦେଖ, ଲାଷ୍ଟ ହେଲା ସତୀ ପ୍ରଥାର ବିଶଦ ଆଲୋଚନା। ସେ ତାଙ୍କର ପୁସ୍ତକ କ'ଣ ଅଛି? ଯେପରି ମୁଁ କହିଲି, ସରି, ଆମର ଇବନ ବତୁତାଙ୍କ ପୁସ୍ତକ କ'ଣ ଥିଲା? ରିହଲା। ଏବଂ ଏଇ ଫ୍ରାଙ୍କୋଏସ୍ ବର୍ନିୟଙ୍କର ପୁସ୍ତକର ନାମ କ'ଣ ଥିଲା? Travels in Mughal Empire. ତ ଟ୍ରାଭେଲ୍ସ ଇନ୍ ମୋଗଲ ଏମ୍ପାୟାରରେ ସେ ସତୀ ପ୍ରଥାର ବିଶଦ ଆଲୋଚନା କରିଛନ୍ତି। କ'ଣ ଲେଖିଛନ୍ତି? କେତେକ ମହିଳା ଆନନ୍ଦରେ ନିଜ ସ୍ୱାମୀଙ୍କ ଚିତା ଉପରେ ଝାସ ଦିଅନ୍ତି। ଦେଖ, ସତୀ ପ୍ରଥା ସେତେବେଳେ ଘୋର ଥିଲା। ପରେ ଯେତେବେଳେ ଇଂରେଜ ଶାସନ ଆସିଛି ନା, ସତୀ ପ୍ରଥାର ଉଚ୍ଛେଦ ହେଇଛି। କିନ୍ତୁ ସତୀ ପ୍ରଥା ମାନେ କ'ଣ? ଯେପରି ଯଦି ଗୋଟିଏ ସ୍ୱାମୀ, ଯଦି ଗୋଟେ ସ୍ତ୍ରୀର ସ୍ୱାମୀ ଯଦି ସେ ମରିଗଲା, ଦେହ ତ୍ୟାଗ କଲା, ତେବେ ସେ ସ୍ତ୍ରୀ ମଧ୍ୟ ଅଗ୍ନିରେ ଝାସ ଦେଉଥିଲା। ତାହାକୁ ସତୀ ପ୍ରଥା କୁହାଯାଉଥିଲା। ହେଲା। ତ ସେତେବେଳେ ମଧ୍ୟ ତାହା ଥିଲା କି ଆନନ୍ଦରେ ନିଜ ସ୍ୱାମୀଙ୍କ ଚିତା ଉପରେ ସେ ଝାସ ଦେଉଥିଲା ଗୋଟିଏ ନାରୀ। ହେଲା। ମହିଳାମାନେ ବାଧ୍ୟ ହୋଇକି ସେଠାରେ ଝାସ ଦେଉଥିଲେ। ସ୍ୱାମୀ ମରିଗଲା ମାନେ ତାଙ୍କର ସ୍ତ୍ରୀ ମଧ୍ୟ ମାନେ ମରିଯାଉଥିଲେ, ଚିତାରେ ଝାସ ଦେଉଥିଲେ। ହେଲା। ତାପରେ ଦେଖିବା, ମହିଳାମାନଙ୍କ ଭୂମିକା ମଧ୍ୟ ସେ ଲେଖିଛନ୍ତି। ମହିଳାମାନେ କୃଷି, ଅଣକୃଷି ଉତ୍ପାଦନ ପ୍ରକ୍ରିୟାରେ ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟ କାରବାରରେ ଅଂଶଗ୍ରହଣ କରୁଥିଲେ ମହିଳାମାନେ। ହେଲା। ମହିଳାମାନେ କୃଷକ ମଧ୍ୟ ଥିଲେ, ମହିଳାମାନେ ଅଣକୃଷି ଉତ୍ପାଦନ ମଧ୍ୟ କରୁଥିଲେ। ଘରର ଚାରି କାନ୍ଥରେ ସୀମାବଦ୍ଧ ନଥିଲେ। ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ ଥିଲେ। ସେମାନେ ଇଣ୍ଡିପେଣ୍ଡେଣ୍ଟଲି ସବୁ କରିପାରୁଥିଲେ। କେବଳ ଘରେ ବନ୍ଦ ହୋଇ ରହିପାରୁନଥିଲେ କି କେବଳ କେବଳ ସ୍ୱାମୀର ପ୍ରୀତି ସମ୍ପାଦନ କରିବା, ଏମିତି କିଛି ନଥିଲା। ଗୋଟିଏ ଜିନିଷ ଥିଲା କ'ଣ ନା ସେମାନେ କୃଷକ ମଧ୍ୟ ଥିଲେ, ଚାଷୀ ମଧ୍ୟ ଥିଲେ ଏବଂ ବାହାରେ ବୁଲି ମଧ୍ୟ ପାରୁଥିଲେ। ଇଣ୍ଡିପେଣ୍ଡେଣ୍ଟ ଥିଲେ, ସ୍ୱାଧୀନତା ଥିଲେ, ସ୍ୱାଧୀନ ଥିଲେ। ହେଲା। ତ ପିଲାମାନେ, ମୁଁ ସବୁ ଡିସ୍କସ୍ କରିଦେଉଛି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ହେଲା। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ। ଏବଂ ପୁଣି ଥରେ ନୂଆ ଭିଡ଼ିଓ ଆସିବ, ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା। ରହିଲି, ଜୟ ଜଗନ୍ନାଥ। ଏହାର PDF ମୁଁ ଟେଲିଗ୍ରାମରେ ଏବେ ସେୟାର କରିଦେଉଛି, ଜଷ୍ଟ ଯାଇକି ଆକ୍ସେସ୍ କରିନେବେ। ହେଲା। ରହିଲି, ଜୟ ଜଗନ୍ନାଥ।